ସଚେତନତା ଶୋଭାଯାତ୍ରା ମାଧ୍ୟମରେ ଆଇଏମ୍ଟି ଫାର୍ମାସୀ କଲେଜରେ ବିଶ୍ଵ ଏଡ୍ସ ଦିବସ ପାଳିତ। ଓଡ଼ିଶାର ଅନ୍ୟତମ ଫାର୍ମାସୀ ଶିକ୍ଷାନୁଷ୍ଠାନ ଆଇଏମ୍ଟି ଫାର୍ମାସୀ କଲେଜ ପୁରୀରେ ବିଶ୍ଵ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏଡ୍ସ ମୁକ୍ତ ସମାଜ ସୃଷ୍ଟି ପାଇଁ ସମୂହ ଉଦ୍ୟମ ଆବଶ୍ୟକ, ଏ ବାର୍ତ୍ତା ନେଇ ଅନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ପୁରୀ ବସଷ୍ଟାଣ୍ଡରେ ପହଞ୍ଚିଥିଲେ। ପ୍ଲାକାର୍ଡ, ପ୍ରଚାର ପତ୍ର ଓ ବ୍ୟାନର ମାଧ୍ୟମରେ ବସ୍ ଯାତ୍ରୀ, କର୍ମଚାରୀ, ଉପସ୍ଥିତ ଜନସାଧାରଣଙ୍କୁ ଛାତ୍ରଛାତ୍ରୀମାନେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଡାକବାଜି ଯନ୍ତ୍ର ମାଧ୍ୟମରେ ବିଭିନ୍ନ ସ୍ଲୋଗାନ ଦେଇ ବସଷ୍ଟାଣ୍ଡ ଚାରିପଟ ପରିକ୍ରମା କରିଥିଲେ। ବିଶ୍ୱରୁ ଏହି ମହାମାରୀ କିପରି ଦୂର ହେବ ଜନସାଧାରଣଙ୍କୁ ବୁଝାଇଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।